ଆମ ଦେଶରେ ଦିନକୁ ଦିନ ବଢ଼ିବାରେ ଲାଗିଛି ନାବାଳିକା ଅପହରଣ ତଥା ଦୁଷ୍କର୍ମ। କିନ୍ତୁ ପୋଲିସର କାର୍ଯ୍ୟଶୈଳୀ ପନ୍ଥା ଭୁଲ ଉପଯୋଗ କରି ଅପରାଧୀମାନେ ଅନ୍ୟାୟସରେ ଖସିଯାଉଥିବା ପରିଲକ୍ଷିତ ହୁଏ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ବାଲାଣୀ ଥାନା ଅନ୍ତର୍ଗତରେ। ଏକ ନାବାଳିକାକୁ ଭୁଲାଇ ଫୁସଲାଇ ଅପହରଣ କରି ଦୀର୍ଘ 5 ଦିନ ପର୍ଯ୍ୟନ୍ତ ନିଜ ଘରେ ରଖିଥିଲେ। ପୁଲିସ ଖବର ପାଇ ଏତଲା ଗ୍ରହଣ ନ କରିବା, ଥାନା ଅଧିକାରୀ ହାଲୁକା ଦଫା ଲଗାଇ ଅଭିଯୁକ୍ତକୁ ଖସାଇ ଦେବାକୁ ଚେଷ୍ଟା କରୁଥିବା ଭଳି ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି, ଯାହାକୁ ନେଇ ବଲାଣୀ ଥାନାରେ ମୋ ସରକାର ଦ୍ୱାରା ପରିଣତ ଆଇନ ଓ ପୋଲିସର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, ଏହି ଥାନା ଅନ୍ତର୍ଗତ ଜନୈକ ବ୍ୟକ୍ତିଙ୍କ ନାବାଳିକା 14 ବର୍ଷର ଝିଅକୁ ବାଲାଗୋଡ଼ା ପଞ୍ଚାୟତର 2 ନମ୍ବର ୱାର୍ଡ ଡବ୍ଲ୍ୟୁ ହଟିଂର ୱାର୍ଡର ସଦସ୍ୟ ଲାଲସିଂ ଦାସ 5 ଦିନ ଧରି ନିଜ ଘରେ ରଖିଥିଲେ। ଏନେଇ ପରିବାର ବର୍ଗ ଖୋଜାଖୋଜି କଲା ପରେ 5 ଦିନ ପରେ ୱାର୍ଡର ସଦସ୍ୟ ନିଜ ଘରେ ରଖିଥିବା ନେଇ ଖବର ପାଇଥିଲେ। ଗତ ଶନିବାର ପୀଡ଼ିତାର ବାପା ଓ ଆଖପାଖ ଅଞ୍ଚଳର କିଛି ଯୁବକ ବଲାଣୀ ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ଲିଖିତ ଅଭିଯୋଗ ନ ମିଳିଲା ପର୍ଯ୍ୟନ୍ତ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବନି ବୋଲି ରୋକଠୋକ କହିଥିଲେ ଥାନା ଅଧିକାରୀ କୈଳାସ ଚନ୍ଦ୍ର ବେହେରା। ତେବେ ପୁଣି ଅଭିଯୋଗ ନେଇ ଗଲା ପରେ ପୋଲିସ ରାଜ୍ୟ ସରକାରଙ୍କ ମୋ ସରକାରଙ୍କ ଆଇନକୁ ଅଣଦେଖା କରି ଅଭିଯୋଗ ରଖିବା ପରିବର୍ତ୍ତେ ଆପୋଷ ବୁଝାମଣା କରିବାକୁ ପ୍ରବର୍ତ୍ତାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ସ୍ଥାନୀୟ ଲୋକଙ୍କ ହସ୍ତକ୍ଷେପ ପରେ ଥାନା ଅଧିକାରୀ ମାମଲା ରୁଜୁ କରିଥିଲେ ହେଁ କୌଶଳ କ୍ରମେ ନାବାଳିକାର ଡାକ୍ତରୀ ମାଇନା କରିନଥିଲେ। ଲୋକ ଦେଖାଣିଆ ଭାବେ ପୀଡ଼ିତାଙ୍କୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଡାକ୍ତରୀ ମାଇନା କରିବାକୁ ପଠାଇଥିଲେ ହେଁ ସେଠାରେ ନାବାଳିକା କଥାରେ ଡାକ୍ତରୀ ମାଇନା ନ କରାଇବା ଉଭୟ ପୋଲିସ ଓ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏନେଇ ଥାନା ଅଧିକାରୀ ପୀଡ଼ିତାର ଅଭିଭାବକ ଡାକ୍ତରୀ ମାଇନା କରିବାକୁ ମନା କରିଦେଇଥିବା କଥା କହିଥିବା ବେଳେ ପୀଡ଼ିତା ସହିତ ଯାଇଥିବା ସମ୍ପର୍କୀୟ ଏକଥାକୁ ଖଣ୍ଡନ କରିଛନ୍ତି। ଅନ୍ୟପକ୍ଷରେ ଆଇନଜୀବୀ କହିଛନ୍ତି ଯେ ଯଦି କୌଣସି ଅଶିକ୍ଷିତ ଲୋକ ଥାନାରେ ପହଞ୍ଚେ, ତେବେ ଏନେଇ ଥାନା କର୍ମଚାରୀ ଅଭିଯୋଗକାରୀଙ୍କ ଅଭିଯୋଗ ନିଜେ ଲେଖିବା କଥା। ଏହା ବ୍ୟତୀତ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରିବା ପୋଲିସର ଆଇନଗତ କାର୍ଯ୍ୟଶୈଳୀ ବୋଲି କହିଛନ୍ତି ବଡ଼ବିଲର ବରିଷ୍ଠ ଆଇନଜୀବୀ। ତେବେ ଏନେଇ ପୋଲିସ ଅଭିଯୁକ୍ତ ବିରୋଧରେ ଅପହରଣ ସହିତ ଦୁଷ୍କର୍ମ ଚାର୍ଜ ସହିତ ପୋସ୍କୋ ଆକ୍ଟରେ ମାମଲା ରୁଜୁ କରୁଛି କି ନାହିଁ, ନା କୌଣସି ଚାପର ବଶବର୍ତ୍ତୀ ହୋଇ ମାମଲାକୁ ରଫାଦଫା କରିଦେଉଛି, ତାହା ଦେଖିବାକୁ ବାକି ରହିଲା।
କ'ଣ ହେଇଥିଲା?
ଗତକାଲି 11/7/2021 ସମୟ 12:45 ସମୟରେ ଜନୈକ ଜଣେ ଲୋକ ଆସି ଅଭିଯୋଗ କରିଥିଲେ କି ତାଙ୍କ ନାବାଳିକା ଝିଅ ଗତ 4/7ରୁ ଯାଇ ଜଣଙ୍କ ଘରେ ଥିଲା। ସେମାନେ ଖବର ପାଇ ଥାନାରେ କାଲି ରିପୋର୍ଟ କରିଛନ୍ତି ଏବଂ ନାବାଳିକା ଝିଅ ଉଦ୍ଧାର ହେଇଛି ଏବଂ ମେଡ଼ିକାଲ ଏକ୍ଜାମିନେସନ୍ ହେଇ କରାଯିବାକୁ ପଠାଯାଇଥିଲା। ତାଙ୍କ ସହିତ ତାଙ୍କର ମାଉସୀ, ନାବାଳିକାର ମାଉସୀ ବି ଯାଇଥିଲେ ମେଡ଼ିକାଲ। ନାବାଳିକା ଝିଅ ଏବଂ ମାଉସୀ ଡାକ୍ତରୀ ମାଇନା ହେବା ପାଇଁ ମନା କରି ବର୍ତ୍ତମାନ କେସ୍ ତଦନ୍ତ ଚାଲିଛି।
ସାର୍, ଆଗକୁ ତାର ମେଡିକାଲ ହବ ନା ହବନି?
ମେଡ଼ିକାଲ ଆଉ କ'ଣ, ସେ ତ ତାଙ୍କର ସବୁ ଗୋଟେ କଲମ।
ଯେହେତୁ ଝିଅଟା ସାର୍ ମାଇନର ଅଛି, ସେଇଥିପାଇଁ ଆମେ ପଚାରୁଛୁ।
ନାଇଁ, କହିଲି ତାଙ୍କର ଗାର୍ଡ଼ିଆନ ତାଙ୍କ ସାଙ୍ଗରେ ଯାଇଥିଲେ, ସେଇଥିପାଇଁ ତ ପଠାଯାଏ ଗାର୍ଡ଼ିଆନ।
କାଲି ତୁମକୁ ପୁଲିସ ନେଇକି ଯାଇଥିଲା ଯୋଉ ଝିଅର ମେଡିକାଲ କରିବା ପାଇଁ?
ହଁ।
କି ହେଇଥିଲା ସେଠି?
କିଛି ନାହିଁ, ଗାଡ଼ିରେ ବସିଲି ଯେମିତି ଗନୁ ମେଡ଼ିକାଲରେ ଉତରୁନୁ। ତାପରେ ସେମାନେ କହିନେ କି ରିପୋର୍ଟ ଅଛି ଆଉ ଚେକ୍ କରମୁ। ସେ ମନା କଲା ଝିଅଟା କି ଆଉ ମୁଇଁ ଚେକ୍ କରିବି ନାହିଁ। ତ ସେତିକି ସରିଲା। ତାପରେ କହିଲା କି ଯାହା ତୋ ଇଚ୍ଛା ଅଛି ସେଟା ଲେଖିକରି ଦେ। ତ ସେଟା ଲେଖିକରି ଦେଲା।
ଆଚ୍ଛା, ତୁମେ ସେଠାରେ ତୁମେ ମନା
ଆମେ କିଛି ନାହିଁ, ଆମେ ବାହାରେ, ମୁଁ ବାହାରେ ଥିଲି ଗେଟ୍ ପାଖରେ, ତାଙ୍କ ସେଇଠି ଭିତରେ ଲେଖାଲେଖି କରିନି।
ଆଚ୍ଛା, ଠିକ ଅଛି। ଆଉ କି ହେଇଛି ଘଟଣାକ୍ରମ କି ହେଇଛି?
ଘଟଣା ଆମର ହେଇଛି କି ଇଏ ଆମର ବେଣେଇ ଲାଗନ୍ତି। ଆଙ୍କର ଝିଅ ମାନେ 5 ଦିନ ଘରେ ନଥିଲା। ଯେଉଁଦିନ ପାଇଲା ସିଏ।
କେତେ ତାରିଖ ସେ ଗାୟବ ହେଇଯାଇଥିଲା?
ତାରିଖ ତ ସେଦିନ ମନେ ପଡ଼ୁଛି ନାହିଁ, ହେଲେ ଆମେ ଶନିବାର ଦିନ ଆମେ ଯାଇଥିଲୁ ଥାନାକୁ। ରାତିରେ ଆମେ ସନ୍ଧ୍ୟା ପାଖାପାଖି ଯାଇଥିଲୁ। ଆମେ ସେଠୁ ଆମେ ଆସିଲୁ 11ଟାରେ। ସେଦିନ ଆମର ମାନେ କିଛି ଇଏ କଲେନି ପୋଲିସ ଗୁଡ଼ା ତ ତା ହଁ, ରଖିଲେନି।
ରଖିଲେନି?
ତା ଆର ଦିନ ପୁଣି ଆମେ ଗଲୁ। ସେଦିନ ବି ଆମକୁ ବସେଇଲେ 4ଟା ପର୍ଯ୍ୟନ୍ତ। ତାରପରେ ନେଇକି ଗଲେ।
ଏତଲା ତାପରେ ରଖିଲେ?
ହଁ, ତାକୁ ନେଇକି ଗଲେ ତ 4ଟା ବେଳେ ମାନେ ତାକୁ ନେଇକି ଗଲେ। ଫିର ସେଠୁ ଆସିଲା ପରେ ମାନେ କହିଲେ କି ରିପୋର୍ଟ ଫିପୋର୍ଟ କିଛି ହେଲା ନାହିଁ ଆଉ ସେ ଝିଅଟା ମନା କରିଦେଲା, ଏମିତି ହେଲା। ଆମକୁ ଲାଗୁଛି କି ଏଇଟା ପୁଲିସ ମାନେ ସପୋର୍ଟ କରିଥିବେ। ଆଉ ସେ 5 ଦିନ ଯେ ରଖିଥିଲା ଘରେ, ସିଏ ସେ ଏମିତି ସେ ରଖିନାହିଁ। ସେ 5 ଦିନ ଭିତରେ ସେ ରେପ୍ ମଧ୍ୟ ସେ କରିଛି।
କିଏ ରଖିଥିଲା?
ଲାଲସିଂ ଦାସ।
ସେ କିଏ ଅଛି?
ସିଏ ଆମର ଏଠି ହାଟିଂର ଲାଲସିଂ ଦାସ ବୋଲିକିନା ଗୋଟେ ୱାର୍ଡ ମେମ୍ବର ଅଛି ସିଏ।
ଝିଅର ବୟସ କେତେ?
ଝିଅର ବୟସ ହେବ 14 ବର୍ଷ 1 ମାସ।
ଠିକ ଅଛି, ତାହେଲେ ତୁମେ କି ଡିମାଣ୍ଡ କରୁଛ?
ଆମେ ଡିମାଣ୍ଡ କରୁଛୁ କି ତାକୁ ମାନେ ଆମକୁ ନ୍ୟାୟ ମିଳିବାର କଥା, ତାକୁ ସାଜା ହେବାର କଥା।